କଣ କହିଲ?
ସବୁ ସ୍ତ୍ରୀ ମାନେ ସ୍ୱାମୀର ଯେତେବେଳେ କାମ କରନ୍ତି, କମ୍ପାଉଣ୍ଡର ହିଁ ରଖିଥାନ୍ତି।
କମ୍ପାଉଣ୍ଡର? ତାହେଲେ ଗୋଟେ କାମ କରିଦବା ଟିକେ ଆଉ। ଲାଟିନ୍ ଆସିଲା ପରେ ସେ କାମଟା ଟିକେ କରିଦବା ଆଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଭାଇ ନାହାନ୍ତି, କାଲି ଡେରିକି ଶୋଇଛନ୍ତି ଆଉ ରାତିରେ ଶୋଇ ନିଦ ହେଲାନି ତାଙ୍କୁ ଗରମ ସକାଶେ, ସେଇଥିପାଇଁ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ସିଏ ଗାଧେଇ ଯାଇଛନ୍ତି। ଆଉ ଆଶା କରୁଛି ଯଦି ଭୁଲ ଭାଲ ଠିକ୍ ଥିବ ତାହେଲେ କମେଣ୍ଟରେ ଜଣେଇବେ। ଆଉ ମୋର ଇଏ ପ୍ରଥମ ବ୍ଲଗ୍, ଆପଣମାନଙ୍କୁ ଭଲ ଲାଗିଥିବ କି ଭଲ ନ ଲାଗିଥିବ ସେଇଟା ମୁଁ କହିପାରୁନି। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟରେ ନିହାତି ଭାବରେ କହିବେ। ଯଦି ଖରାପ ବି ଲାଗିଥିବ ଆପଣମାନେ ନିହାତି ଭାବରେ କମେଣ୍ଟରେ ବି କହିବେ, କାରଣ ମୁଁ ଏଇଟା ପ୍ରଥମ ବ୍ଲଗ୍। ଆଗକୁ ବି ଚେଷ୍ଟା କରିବି ଭଲ କରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ ଆଉ ସ୍ନେହ ଭଲ ପାଇବା ଥିବ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
ଆଜି ଘରେ କେହି ନଥିବାରୁ ମୁଁ ଭୋର 5ଟାରୁ ଉଠିଲି। ଯାହା କାମ କରିବା କଥା କରିଦେଲି, ନିତ୍ୟକର୍ମ ସାରିଦେଲି। ଭାଇ ଲେଟ୍ରେ ଉଠିଲେ। ସିଏ ଲେଟ୍ରେ ଉଠିକି ସେଇଠୁ ଗଲେ ଦୋକାନକୁ। ଦୋକାନକୁ ଆସିଲା ପରେ ଆଉ ଇଞ୍ଜେକ୍ସନ୍ ଦେବାର ଆଜି ମୋର ପାଳି ଥିଲା। ମୁଁ ଇଞ୍ଜେକ୍ସନ୍ ଦେବାକୁ ଯାଇଥିଲି। ଇଞ୍ଜେକ୍ସନ୍ ଦେଇକି ଆଇଲା ପରେ ବିନ୍ ଆଳୁ ଭାଜିଲି, ପଖାଳ ଭାତ ବିନ୍ ଆଳୁ ଭଜା ଖାଇଲି। ଆଉ ଭାଇ ବି ଖାଇଲେ। ଭାଇଙ୍କର ମୋର ଖାଇକି ଆସିଲୁ। ଭାଇଙ୍କ ଗୋଡ଼ରେ ମେଡ଼ିସିନ ଲଗେଇଦେଲି। ଆଉ ମୁଁ ତ ଏବେ ରୋଷେଇ କରିବି, ଭାଇ ଦୋକାନକୁ ଯିବେ ହେରି, ମୁଁ ରୋଷେଇ କରିବି।
ଅନ୍ଧାରେ ଅନ୍ଧାରେ ଟିକେ ବର୍ତ୍ତମାନ କଣ କରୁଛ କି?
ଭଜା
ବିନି ଆଳୁ ଭଜା ହଉଛି। ପଖାଳକୁ ବିନି ଆଳୁ ଭଜା, ତା ସାଙ୍ଗେ କଣ ଆମ୍ବ?
ଆମ୍ବ କାଟିବି।
ହଁ।
ଅଇନା କାଟିଲେ ଗୋଟା ଗୋଟା ଖାଇଦଉନା ଦି।
ଚଲେଇଛନ୍ତି ଆମ୍ବକୁ ପିଆଜ କଟା। ଆମ୍ବ ଏବେ ସବୁ ଖାଇଦବା।
ତମ ଇଚ୍ଛା।
ହଁ, ସବୁ ଖାଇଦବା। ଆଉ ଆଣ, ଥୁଆ ହେଇଛି ଏଠି ଆମର ପଖାଳ, ଭଜା, ଆଳୁ ପୋଟଳ ବିନ୍ ଭଜା, ତା ସାଙ୍ଗକୁ ପିଆଜ, ଲଙ୍କା, ଲୁଣ। ଆସିଗଲା ଆମର ଆମ୍ବ, ପିଆଜ, ଲଙ୍କା, ଲୁଣ। ଲାଗିଗଲା ଫ୍ୟାନ୍ଟା। ଚଲ ଦେଖନ୍ତୁ, ବର୍ତ୍ତମାନ ଏ ବୋହିଗଲା, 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 ଏପଟେ ନାଲି ପାଣି ବୋହିଗଲା। ବର୍ତ୍ତମାନ ଗୋଡ଼ର ଅବସ୍ଥା ଏଇଆ ଅଛି। ଟିକେ ଶୁଖିବାକୁ ଟାଇମ୍ ଲାଗିବ ଆଉ। ସେଇଟା ମେକଅପ୍ ପ୍ୟାଚ୍ ହଉନି, ଷ୍ଟିଚ୍ ହେବା ଜିନିଷକୁ ଛଡ଼ା ହେଇଛି। ଏଇ ଅବସ୍ଥାରେ ବର୍ତ୍ତମାନ ଅଛି। ଔଷଧ ମେଡ଼ିକାଲରୁ ଆଣିଥିଲି, ସେଇ ଗୋଟାକ ଲଗାଉଛି। ଆଉ କ'ଣ କରିବା, ଆଣ୍ଟିବାୟୋଟିକ୍ ସରିଯାଇଛି, ଆସିନି। ଆଜି ଗଲେ ଆସିବ, କିଣା ହେଇକି ଖାଇବାକୁ ଯାଇନି। ଲଗାଉଛନ୍ତି ଆମର କମ୍ପାଉଣ୍ଡର ବାବୁ, ଆମ କମ୍ପାଉଣ୍ଡର, ମେଡ଼ିକାଲ କମ୍ପାଉଣ୍ଡର। କଣ କହିଲ?
ସବୁ ସ୍ତ୍ରୀ ମାନେ ସ୍ୱାମୀର ଯେତେବେଳେ କାମ କରନ୍ତି କମ୍ପାଉଣ୍ଡର ହିଁ ରଖିଥାନ୍ତି।
କମ୍ପାଉଣ୍ଡର? ତାହେଲେ ଗୋଟେ କାମ କରିଦବା ଟିକେ ଆଉ। ଲାଟିନ୍ ଆସିଲା ପରେ ସେ କାମଟା ଟିକେ କରିଦବା ଆଉ। ଲାଟିନ୍ରୁ ଆସିଲା ପରେ ଆଉ। କଣ ହେଲା, ହବନି? ଏଁ, ତାହେଲେ ରାଜି?
ମୌନ ସମ୍ମତି ଲକ୍ଷଣ।
ମୌନ ସମ୍ମତି ଲକ୍ଷଣ ନା ଚୋପା।
ମୌନ ସମ୍ମତି ଲକ୍ଷଣ।
ହୁଁ।
ପୋଛି ଦିଅ ଭଲସେ ଏପଟ। ତ ଫାଇନାଲ ଆଜି କ'ଣ ବ୍ଲଗ୍ଟା ଟିକି ଷ୍ଟାର୍ଟ କରିଦେଇଛନ୍ତି। ତ ଚାଲ, ମୋ କାମ ଦାମ ଶେଷ। ତାଙ୍କୁ ନେଇଥିଲି ଟୀକା ଦେବାକୁ, ଟୀକା ଦେଇକି ଆସି ଖିଆ ପିଆ ସରିଗଲା। ତ ବର୍ତ୍ତମାନ ଯିବା ଦୋକାନକୁ। ଦୋକାନରେ ଗଲେ ବି ଯାହା କାମ ଅଛି, ଆଉ ଘରେ ତ କେହି ନାହାନ୍ତି। ମୁଁ ଗଲି, ଆଉ ଚାଲ ବର୍ତ୍ତମାନ ଦୋକାନକୁ ଯିବା ଡାଇରେକ୍ଟ। ଦୋକାନ କ୍ଷୀର ଆସିବ ଟି? ହଁ, ଦେବିନି, ଦେଇ ସାରିଲା ପରେ ଭିତର ପଟୁ ଦେଇଦବ। ତ ଚାଲ, ଫାଇନାଲ ଆସିଗଲୁ ଜାଗା ମୁଣ୍ଡକୁ। ଏଇଠି ଧାନ ଥୁଆ ହେଇଛି, ଘୋଡ଼ିଆ ହେଇକିରି ମଣ୍ଡିକି ଦିଆଯିବ। ଆଉ ଯେଉଁତକ ଧାନ ଅମଳ ହେଇଥିଲା ସେ ଥୁଆ ହେଇଛି। ଚାଲ ବର୍ତ୍ତମାନ ଯିବା ଦୋକାନକୁ। ଆମର ଏଇଠି ସାଇକେଲ ଥୁଆ ହେଇଛି। ତ ଚାଲ ଯିବା। ଦେଖୁଥିବେ, ଏଇଟା ଟେକ୍ନୋର ମ୍ୟାଟି କପଡ଼ାର ଆସୁଛି ଟି ସାର୍ଟଟା, ଡିଜାଇନଟା ଏଇଆ ଅଛି। ଏଇଟା ଟି ସାର୍ଟଟା ବି ଦେଖେଇବି ଏର। ଆଉ ଗୋଟେ ଏଇଟା ଗୋଟେ ତାର ଲୋୟର ଅଛି ଟେକ୍ନୋର, ଏଇ ଡିଜାଇନର ଏଇଟା ଅଛି। ଆଉ ଏଇଟା ଗୋଟେ ଡିଜାଇନ ବି ଅଛି। କି ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ ଅଛି। ଏଇଟା ବି ଗୋଟେ ହାଫ୍ ପ୍ୟାଣ୍ଟ ଅଛି। ତ ହେଲା ସବୁର ପ୍ରାଇସ୍ ବି ଆପଣମାନେ ଦେଖିପାରୁଥିବେ, ଅଧାରେ ଅଛି। ରେଟ୍ ସବୁ ବଢ଼ିଗଲାଣି, ଦେଖିପାରୁଥିବେ, ସବୁର ରେଟ୍ ବଢ଼ିଗଲାଣି। ଏଇଟା ଡିଜାଇନ ଅଛି। ଚାଲନ୍ତୁ, ଆପଣମାନେ ଫାଷ୍ଟ କ୍ୟାଟଲଗରେ ତ ଦେଖିଦେଲେ, ତାପରେ ଫିଜିକାଲି ମୁଁ ଆପଣମାନଙ୍କୁ ଦେଖାଉଛି ଜିନିଷ। ଚାଲନ୍ତୁ, ତ ଫାଷ୍ଟ ଟି ସାର୍ଟରୁ ଆରମ୍ଭ କରିବା। ତ ଏଇଠି ଆପଣଙ୍କୁ ପ୍ୟାକିଂ ଦେଖନ୍ତୁ, କମ୍ପାନୀର ବହୁତ ବଢ଼ିଆ ପ୍ୟାକିଂ। ବେଳକୁ ବେଳ ମାନେ ଟାଇମ୍ ଟୁ ଟାଇମ୍ ତାର ପ୍ୟାକିଂ ଚେଞ୍ଜ। ଆଉ ବହୁତ ମାତ୍ରାରେ ୟାର ହେଉଛି କ'ଣ ନା ଡୁପ୍ଲିକେସି ଆସୁଛି, ତ ସେଇ ହିସାବରେ ସେ ତାର ପ୍ୟାକିଂ ଚେଞ୍ଜ କରୁଛି କମ୍ପାନୀ। ଦେଖିପାରୁଥିବେ। ଚାଲନ୍ତୁ ଅନବକ୍ସିଂ କରିବା। ତ ଦେଖିପାରୁଥିବେ, ପ୍ୟାକିଂଟା ଅଲ୍ ଓଭର ବହୁତ ବଢ଼ିଆ ଦେଇଛି ଟେକ୍ନୋ। ଚାଲନ୍ତୁ ଏଟାକୁ ଅନବକ୍ସିଂ କରିବା, ଦେଖିବା ଡିଜାଇନଟା। ମ୍ୟାଟିର ସ୍ପୋର୍ଟସ ଫେବ୍ରିକର ଦେଇଛି, ଭଲ ଅଛି ଟିକେ। ଏଇଟା ହାଫ୍ ପ୍ୟାଣ୍ଟ ଟେକ୍ନୋର, ଯୋଉଟାକି ଆସୁଛି ପାରାଚୁଟ୍ କପଡ଼ାର, ସରି, ଏଟା ପାରାଚୁଟ୍ କପଡ଼ା ନୁହଁ, ଏଟା ଏଥିରେ ବି ଲାଷ୍ଟକୁ ଲୋଗୋ ଦେଇଦେଇଛି, କାରଣ ତାର ଟାଇମ୍ ଟୁ ଟାଇମ୍ ତାର କପି ଚାଲିଛି, ତ ସେଥିପାଇଁ ଡୁପ୍ଲିକେସି ପାଇଁ ସେ କରିଛି ଏସବୁ। ଟାଇମ୍ ଟୁ ଟାଇମ୍ ସେ ଚେଞ୍ଜ କରୁଛି ତାର। ଟେକ୍ନୋଟାକୁ ଆକ୍ଚୁଆଲି ବ୍ରାଣ୍ଡ କରେଇଦେଲେ ପିଲା। ସବୁ ଏବେ ଆଗରୁ 10 ଟିକିଆ ଥିଲା, ଏବେ ସବୁ 8 ଟିକିଆ ବକ୍ସ କରିଦେଇଛି। 8ଟା କଲର୍ ପାଇବେ। ଏଇଟା ଏଇ ପ୍ୟାଟର୍ନରେ ଅଛି। ଏଠି ତଳେ ଏଇ ଡିଜାଇନଟା ଦେଇଛି, ଯୋଉ ଫାଟି ଫୁଟି ଯାଉଛି, ଏଟା ଫାଟି ଫୁଟି ନାହିଁ, ଏକ୍ସଟ୍ରା ଦେଇଛି ଏଠି ତଳେ କିଛିଟା। ଇଏ ଆସିଗଲା ଲୋୟର, ଫୁଲ୍ ଟ୍ରାକ୍ ଆସିଗଲା ଟେକ୍ନୋର। ଏଇଟାର ପ୍ରାଇସ୍ ଆସିଯାଉଛି 620, 620। ମଡେଲ ନମ୍ବର ହେଲା T597। ଏଇଟା ଗୋଟେ ଆସିଗଲା ପରଫରମାନ୍ସ ଟ୍ରାକ୍ ପ୍ୟାଣ୍ଟ, ଆଣ୍ଟି ମାଇକ୍ରୋବେଲ୍। ପ୍ୟାକିଂ ପୁରା ଜବରଦସ୍ତ କରୁଛି କମ୍ପାନୀ, ପଇସା ସେମିତି ନଉଛି। ଆଉ ଏଇଟା ବ୍ଲାକ୍ କଲର୍ ଅଛି। ଏଟାର ପ୍ରାଇସ୍ ଅଛି 650। ଏଠି ଗୋଟେ ଷ୍ଟିଚ୍ ଦେଇଛି। ଫେବ୍ରିକ୍ ପୁରା ବଢ଼ିଆ ଫେବ୍ରିକ୍ ଅଛି। ଏଇଟା ଇଲାଷ୍ଟିକ୍